ଗଞ୍ଜାମରେ ବାଲି ମାଫିଆଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଞ୍ଝା ମାରିବା ପରେ ଦିନକୁ ଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ତଦନ୍ତ ସମୟରେ ଇଡି ଜାଣିବାକୁ ପାଇଛି ଯେ ଯେଉଁମାନେ ଲଘୁ ଖଣିଜର ଲାଇସେନ୍ସ ପାଉଥିଲେ, ସେମାନଙ୍କୁ ଧମକ ଦେଇ ମାଫିଆମାନେ ଲାଇସେନ୍ସ ହାତେଇ ନେଉଥିଲେ ଆଉ ବେଆଇନ ଭାବରେ ବାଲି ଓ ପଥର ଖନନ କରୁଥିଲେ। ମାଫିଆମାନେ କୋଟିପତି ହେଉଥିଲେ ଏବଂ ଲିଜ୍ ଧରି ଅଳ୍ପ କିଛି ଟଙ୍କା ନେଇ ଚୁପ୍ ବସୁଥିଲେ। ଚଢ଼ାଉ ସମୟରେ କେତେକ ବାଲି ଓ ପଥର ଖଣିର ଲାଇସେନ୍ସ ଇଡି ହାତରେ ଲାଗିଥିଲା। ସେମାନଙ୍କୁ ପଚରା ଉଚରା କରାଯାଇଥିଲା। କେତେକ କହିଥିଲେ, ଆମ ନାଁରେ ଲାଇସେନ୍ସ ନେଇ ସେମାନେ ବାଲିଘାଟ ଚଲାଉଛନ୍ତି। ଆଉ କିଛି ଇଡିକୁ କହିଥିଲେ ଯେ ଆମେ ବାଲି ଖନନ କରୁଥିଲୁ। ହେଲେ ସେମାନେ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ବ୍ୟବହାର କରି ବିଭିନ୍ନ ସମସ୍ୟାରେ ପକାଉଥିଲେ। ଏମିତି ମାଫିଆମାନେ ବିଭିନ୍ନ ପ୍ରକାର ଧମକ ଦେଇଥିଲେ। ଏସବୁ ଧମକକୁ ଡରି ଲାଇସେନ୍ସଧାରୀମାନେ ମାଫିଆଙ୍କୁ ସବୁ ହସ୍ତାନ୍ତର କରିଦେଉଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ମାଫିଆମାନଙ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ। ଘଟଣାର ଅଧିକ ତଦନ୍ତ ପାଇଁ କେତେକ ବାଲି ମାଫିଆଙ୍କୁ ପଚରାଉଚରା ପାଇଁ ଇଡି ନୋଟିସ୍ କରିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।